ଟାଇକୋଣ୍ଡ ଏକାଡେମୀର ଦ୍ୱିତୀୟ ବାର୍ଷିକଉତ୍ସବ ଅନୁଷ୍ଠିତ। ନୂଆପଡ଼ାସ୍ଥିତ ମାତୃବାଟିକା ମଣ୍ଡପରେ ସିଂଘମ ଟାଇକୋଣ୍ଡ ଏକାଡେମୀର ଦ୍ୱିତୀୟ ବାର୍ଷିକ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ିବା ସହ ଆତ୍ମସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଟାଇକୋଣ୍ଡ ଭଳି ଏକାଡେମୀରେ ପ୍ରଶିକ୍ଷଣ ନେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟରେ ଯଦିଓ ଏହାର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସେଭଳି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ତଥାପି ମୋଦି ସରକାର ଏହାର ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିବା କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ବିଭାଗରେ ଭାଗ ନେଇ କେନ୍ଦ୍ରାପଡ଼ାର ନାମକୁ ଟେକ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସେ ମାନପତ୍ର ଓ ପଦକ ପ୍ରଦାନ କରିଥିଲେ। ଟାଇକୋଣ୍ଡ ହେଉଛି ଦକ୍ଷିଣ କୋରିଆ ଦ୍ୱାରା ଆବିଷ୍କୃତ ଏକ ମାର୍ଶାଲ ଆର୍ଟ। 1940ରୁ 50 ଦଶକରେ ଏହି କୌଶଳ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ପରେ ଏହା ଦ୍ରୁତଗତିରେ ବିକାଶ ହେବା ସହ 2000 ମସିହାରେ ଅଲିମ୍ପିକରେ ସାମିଲ ହେବାର ଗୌରବ ଅର୍ଜନ କରିଥିଲା। କେନ୍ଦ୍ରାପଡ଼ାରେ ଶତାଧିକ ଛାତ୍ରଛାତ୍ରୀ ଏହାର ପ୍ରଶିକ୍ଷଣ ନେଇ ଦେଶ ବିଦେଶରେ ନାଁ କମାଇବାର ଗୌରବ ଅର୍ଜନ କରିପାରିଛନ୍ତି। କୋଚ୍ ସୁଶାନ୍ତ କୁମାର ସାହୁ ଏବଂ ଅନ୍ୟ ସାଥୀ ସହଯୋଗୀମାନଙ୍କର ଆପ୍ରାଣ ଉଦ୍ୟମରେ କେନ୍ଦ୍ରାପଡ଼ାରେ ଏହାର ବିକାଶ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.